ପୁଣି ଛତିଆ କାକରା ନେଲା ଜିଵନ। ଛତିଆ। ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଦୋକାନ ବନ୍ଦ ହୋଇଯାଉଥିଲା।
ପୁରା ସ୍ଥିର, ହଲେଇବନି, ପୁରା ହଲିବନି, ଟିଭି ଭଳିଆ କରିବ।
ବେଆଇନ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା, ଧନହାନି ସହ ପ୍ରାଣ ଯାଉଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ଖାଲି କାକରା ଖାଇବାରେ ବ୍ୟସ୍ତ। ସୂଚନାଯୋଗ୍ୟ ଯେ ଆଜି ସକାଳୁ ସକାଳୁ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ନିଆଁ। ଛତିଆସ୍ଥିତ 16 ନମ୍ବର ଜାତୀୟ ରାଜପଥ ଭଟିଆ ଛକଠାରେ ଦୁର୍ଘଟଣା। ବସ୍ଟି ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ଜଣେ ପୁରୁଷ ଓ ମହିଳାଙ୍କୁ ବସ୍ଟି ଧକ୍କା ଦେଇ ଟାଣି ନେଇଥିଲା। ବସ୍ଟି ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ବସ୍ଟି ଜଳିବାରେ ଲାଗିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମହିଳା ଓ ପୁରୁଷ ମୃତ ବୋଲି ସୂଚନା ମିଳିଛି। ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ଜାରି ରଖିଛି। ବରୀ ପୋଲିସ ପହଞ୍ଚି ଉତ୍ତେଜନାପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥକୁ ଆୟତ୍ତ କରିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଜଣାପଡ଼ିଛି। ବଡ଼ଚଣାରୁ ଧ୍ରୁବ ଚରଣ ସାହୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।